ହେଉଛି, କୌଣସି ବି ଯଦି ପ୍ରୋଗ୍ରାମ ହେଉଛି, ତ ଆମର ପୋଲିସ ଡିପାର୍ଟମେଣ୍ଟ 24 ଘଣ୍ଟା ଆୱାରନେସ୍ ରହେ। ତ ଆପଣମାନେ ଦେଖିପାରୁଥିବେ, ତ କିଛି ସାର୍ ମାନେ ତାଙ୍କ ଡ୍ୟୁଟିରେ ଅଛନ୍ତି। ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ସାର୍, କାଲି ସାର୍ ଦେଢ଼ ଘଣ୍ଟା କାଳ ମୁଁ ବ୍ଲଗିଂ କଲି, ମାନେ ମୁଁ ମାଇକ୍ ଲଗେଇକି ବ୍ଲଗ୍ କଲି, ବଟ୍ ମାଇକ୍ଟାକୁ ଠିକ୍ସେ ଅପରେଟର କରିପାରିନଥିଲି। ତ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା କାଲି ଯେତେବେଳେ ମୁଁ ଆସିଲି, ସାର୍ଙ୍କୁ କହିଲି, ସାର୍, ମୋତେ କିଛି ବ୍ଲଗିଂ କରୁଛି, ତ ଆପଣଙ୍କର କିଛି ବାଇଟ୍ ଦିଅନ୍ତୁ, କିଛି କହିବେ କି ଦୁଇ ଲାଇନ୍? ତ ସେ ମୋତେ କହିଲେ, ନାଇଁ, କ'ଣ କହିବି, ବାସ୍ ଲୋକମାନେ ଯଦି ଶୃଙ୍ଖଳିତ ଭାବରେ କମ୍ପ୍ଲିଟ୍ କରିବେ, ସେଇଟା ଆମ ପାଇଁ ବହୁତ ବଡ଼ କଥା ହେବ, ହଁ କି ନାହିଁ କହିଲେ ସାର୍? ଯେଉଁ ଟାଇମ୍ରେ ସାର୍ ଦେଖନ୍ତୁ, ପ୍ରତ୍ୟେକ ଲୋକମାନେ ଏନ୍ଜୟ କରୁଛନ୍ତି, ପ୍ରତ୍ୟେକ ଲୋକମାନେ ପଞ୍ଚୁଦୋଳରେ ଏନ୍ଜୟମେଣ୍ଟ କରୁଛନ୍ତି, ବଟ୍ ପୋଲିସ ଡିପାର୍ଟମେଣ୍ଟ 24 ଘଣ୍ଟା ପୁରା ଡ୍ୟୁଟି କରେ। ବଟ୍ ଆମେ ପବ୍ଲିକ କ'ଣ କରୁ? କିଛି ଟିକେ କ'ଣ ହେଲା, ପୋଲିସ ଡିପାର୍ଟମେଣ୍ଟକୁ ଆମେ ବ୍ଲେମ୍ କରିଦେଉ, ବଟ୍ ଆମେ ବ୍ୟାକ୍ ସାଇଡ଼୍ରେ କ'ଣ ଘଟେ ଆମେ କେବେ ଭାବିନଥାଉ। ବାସ୍ ଟିକେ କଥାରେ ଆମେ ପୋଲିସ ଡିପାର୍ଟମେଣ୍ଟକୁ ବ୍ଲେମ୍ କରିଦେଉ। ତ ମୁଁ ଏଇଟା କହିବି ସାର୍, ଯେହେତୁ ମୁଁ ଆପଣଙ୍କୁ ବି, ଆପଣମାନଙ୍କର ଯୋଗଦାନ ବହୁତ ରହିଛି ସାର୍, ଯେହେତୁ କେତେ ଭିଡ଼ ଭିତରେ ଲକ୍ଷେ ଲୋକଙ୍କୁ 50 ଜଣ ପୋଲିସ ମାନେ ଡିପାର୍ଟମେଣ୍ଟ ପର୍ସନ ତ।